ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀକ୍ଷେତ୍ରୀ ଭାଗବତର ଏହି ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିଥିଲେ ବିଭିନ୍ନ ପ୍ରକାର ମନ୍ୱନ୍ତରର ବର୍ଣ୍ଣନା। ତେବେ ଆଜିର ଏହି ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା କୁମ୍ଭୀର କବଳରେ ପଡ଼ି ଗଜେନ୍ଦ୍ରର ଦୁଃଖ। ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜକୁ, କ୍ଷୀରସାଗରରେ ତ୍ରିକୂଟ ନାମକ ଏକ ପ୍ରସିଦ୍ଧ ଓ ସୁନ୍ଦର ପର୍ବତ ଥିଲା। ସେହି ପର୍ବତଟିର ଉଚ୍ଚତା ଥିଲା 10,000 ଯୋଜନ। ତାର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟ ଥିଲା 10 10,000 ଯୋଜନ। ସେହି ପର୍ବତରେ ରୂପା, ଲୁହା ଓ ସୁନାର ତିନୋଟି ଶିଖର ଥାଏ। ସେହି ସବୁ ଧାତୁ ହେତୁ ଶିଖର ଗୁଡ଼ିକର ଜ୍ୟୋତିରେ ସମୁଦ୍ର ଓ ଆକାଶ ସହିତ ଦଶ ଦିଗ ମଧ୍ୟ ଆଲୋକିତ ହେଉଥାଏ। ସେହି ପର୍ବତରେ ଆହୁରି ମଧ୍ୟ କେତେଗୁଡ଼ିଏ ଶିଖର ଥାଏ। ସେସବୁ ଶିଖରରୁ ବିଭିନ୍ନ ରତ୍ନ ଓ ଧାତୁର ରଙ୍ଗ ବେରଙ୍ଗ ଜ୍ୟୋତି ବାହାରି ଦିଗ ବିଦିଗକୁ ଆଲୋକିତ କରୁଥାଏ। ସେହି ପର୍ବତରେ ବିଭିନ୍ନ ଜାତିର ବୃକ୍ଷଲତା ଓ ଗୁଳ୍ମରେ ପୂର୍ଣ୍ଣ ଅରଣ୍ୟ ମଧ୍ୟ ଥାଏ। ତହିଁରେ ଥିବା ଝରଣାଗୁଡ଼ିକ ଶବ୍ଦରେ ଅରଣ୍ୟ ଗୁଞ୍ଜାୟମାନ ହେଉଥାଏ। ଚତୁର୍ଦିଗରୁ ସମୁଦ୍ର ଲହରୀମାନ ଆସି ପର୍ବତର ପାଦଦେଶରେ ପିଟି ହେଉଥିଲେ। ତାହା ଦେଖି ମନେ ହେଉଥିଲା, ସେମାନେ ସତେ ଯେପରି ପର୍ବତରାଜର ପାଦ ଧୋଇ ଦେଉଛନ୍ତି। ପର୍ବତରାଜ ତ୍ରିକୂଟର ପାଦଦେଶରେ ଭଗବତ ପ୍ରେମୀ ମହାତ୍ମା ଭଗବାନ ବରୁଣଙ୍କର ଗୋଟିଏ ଉଦ୍ୟାନ ବା ବଗିଚା ଥିଲା। ତାହାର ନାମ ଋତୁମାନ। ସେଥିରେ ଦେବାଙ୍ଗନାମାନେ କ୍ରୀଡ଼ା କରୁଥିଲେ। ସେହି ଉଦ୍ୟାନରେ ଏପରି ବୃକ୍ଷ ସବୁ ଶୋଭା ପାଉଥିଲା, ଯେଉଁଥିରେ କି ବର୍ଷସାରା ଫୁଲ ଫଳ ପୂର୍ଣ୍ଣ ହୋଇ ରହୁଥିଲା। ସେଥିରେ ମନ୍ଦାର, ପାରିଜାତ, ଗୋଲାପ, ଅଶୋକ, ଚମ୍ପା ଆଦି ଫୁଲ ଗଛ ଏବଂ ନାନା ଜାତିର ଆମ୍ବ, ପିଆ, ପଣସ, ଆମ୍ବଡ଼ା, ଗୁଆ, ନଡ଼ିଆ, ଖଜୁରୀ, ଟଭା, ମହୁଲ, ଶାଳ, ତାଳ, ତମାଳ, ଅସନ, ଅର୍ଜୁନ, ଇଠା, ଡିମିରି, ପ୍ଲକ୍ଷ, ବର, ପଲାଶ, ଚନ୍ଦନ, ନିମ, କୋବିଦାର, ସରଳ, ଦେବଦାରୁ, ଅଙ୍ଗୁର, ଆଖୁ, କଦଳୀ, ଜାମୁ, ବରକୋଳି, ରୁଦ୍ରାକ୍ଷ, ହରିଡ଼ା, ଅଁଳା, ବେଲ, କଇଥ, ଲେମ୍ବୁ, ଭାଲିଆ ଆଦି ନାନା ପ୍ରକାର ବୃକ୍ଷ ଶୋଭା ପାଉଥାଏ। ସେହି ପର୍ବତର ଘୋର ବନରେ ବହୁ ହସ୍ତିନୀଙ୍କ ସହିତ ଗୋଟିଏ ବିରାଟ ଦନ୍ତା ହାତୀ ବା ଗଜେନ୍ଦ୍ର ରହୁଥିଲା। ସେ ଥିଲା ବଡ଼ ବଡ଼ ବଳିଷ୍ଠ ହାତୀମାନଙ୍କର ମୁଖ୍ୟ। ଦିନେ ସେହି ଗଜେନ୍ଦ୍ର ତାର ହାତୁଣୀମାନଙ୍କ ସହିତ ପର୍ବତର ପାଦଦେଶରେ କୀଚକ ବାଉଁଶ ଓ ବେତର ଘଞ୍ଚ କଣ୍ଟାବଣରେ ଗଛପତ୍ର ଦଳିଚକଟି ବୁଲୁଥିଲା। ତା ଦେହର ଗନ୍ଧରୁ ହିଁ ତାକୁ ଜାଣିପାରି ଅନ୍ୟାନ୍ୟ ହାତୀ, ସିଂହ, ବାଘ, ଗଣ୍ଡା ଆଦି ହିଂସ୍ରଜନ୍ତୁ ତଥା ନାଗ, କଳା ଧଳା ଶରଭ, ଚମରୀ ଗାଈ ଆଦି ପ୍ରାଣୀମାନେ ଭୟରେ ଦୂରକୁ ଧାଇଁ ପଳାଉଥିଲେ। ତା ପଛରେ ଛୋଟ ଛୋଟ ହାତୀ ଛୁଆ ଧାଇଥାନ୍ତି। ବଡ଼ ବଡ଼ ହାତୀ ହାତୁଣୀଙ୍କ ଘେରରେ ସେ ଚାଲୁଥାଏ। ତାର ଗର୍ଜନରେ ପାହାଡ଼ ବି କମ୍ପୁଥାଏ। ତାର ଗଣ୍ଡସ୍ଥଳରୁ ଝରି ପଡ଼ୁଥିବା ଟୋପା ଟୋପା ମଦପାନ କରିବା ନିମନ୍ତେ ଭ୍ରମରମାନେ ତା ପାଖେ ପାଖେ ଉଡ଼ି ଚାଲିଥାନ୍ତି। ମଦରେ ତାର ଆଖି ଦୁଇଟି ବିହ୍ୱଳ ହୋଇଥାଏ। ସେତେବେଳେ ଭୀଷଣ ଖରାବେଳ ହୋଇଥାଏ। ଟାଣ ଖରା ହେତୁ ସେହି ଗଜେନ୍ଦ୍ର ଓ ତାର ସାଥୀମାନେ ଉତ୍ତାପରେ ବ୍ୟାକୁଳ ହୋଇଗଲେ। ସେମାନଙ୍କୁ ଭୀଷଣ ଶୋଷ ମଧ୍ୟ ହେଲା। ଏ ଭିତରେ ସେମାନେ ଦୂରରୁ ହିଁ ପଦ୍ମପରାଗ ସଂସ୍ପର୍ଶରେ ସୁବାସିତ ହୋଇଥିବା ବାୟୁର ସୁଗନ୍ଧ ପାଇଗଲେ ଓ ତାହା ଶୁଙ୍ଘି ଶୁଙ୍ଘି ଆଗକୁ ବଢ଼ିଲେ। ଏପରି ଚାଲୁ ଚାଲୁ କିଛି ସମୟ ମଧ୍ୟରେ ସେମାନେ ଆସି ସେହି ସରୋବର ପାଖରେ ପହଞ୍ଚିଗଲେ। ସରୋବରର ଜଳ ଅତ୍ୟନ୍ତ ନିର୍ମଳ ଏବଂ ଅମୃତ ସମାନ ମଧୁର ହୋଇଥାଏ। ସେହି ଜଳ ସ୍ୱର୍ଣ୍ଣ କମଳ ଓ ରକ୍ତ କମଳର କେଶରରେ ସୁବାସିତ ହୋଇଥାଏ। ଗଜେନ୍ଦ୍ର ସେହି ସରୋବରରେ ପଶି ପ୍ରଥମେ ତାର ଶୁଣ୍ଢରେ ପାଣି ଆଣି ମନ ସନ୍ତୋଷରେ ପେଟପୁରା ପିଇଲା ଏବଂ ତାପରେ ସେଥିରେ ଗାଧୋଇ ନିଜର କ୍ଳାନ୍ତି ଦୂର କରିବାକୁ ଲାଗିଲା। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଜାଣିବା ତତ୍ପର।